ଗୁରୁବାର ଦିନ ଗୋଆରେ ସାଂଘାଇ କର୍ପୋରେସନ ସଂଗଠନ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନଙ୍କ ଦ୍ୱାରା ଏକ ଏସୀୟ ବୈଠକର ଆୟୋଜନ କରାଯାଇଥିଲା। ଭାରତ ଏସୀୟ ବୈଠକରେ ଆୟୋଜକ ହୋଇଥିବା ଯୋଗୁଁ ଜଣକ ପରେ ଜଣେ ବୈଦେଶିକ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କିନ୍ତୁ ଯେତେବେଳେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ମଞ୍ଚରେ ପହଞ୍ଚିଥିଲେ, ତାଙ୍କ ସହ ହାତ ମିଳାଇବା ବଦଳରେ ଜୟଶଙ୍କର ନମସ୍କାର କହି ସ୍ୱାଗତ କରିଥିଲେ। ଏଠାରେ ଏକ ରୋଚକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। କଥା ହେବା ତ ଦୂରର କଥା, ଦୁଇ ରାଷ୍ଟ୍ର ନେତା ଫଟୋ ଉଠାଇବା ସମୟରେ ପାଖାପାଖି ଛିଡ଼ା ହେବା ବଦଳରେ ଦୂରତା ରକ୍ଷା କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଦୁଇ ଦେଶ ମଧ୍ୟରେ ଥିବା ବିବାଦର ଦୂରତା କେତେ ରହିଛି। ଏସୀୟ ମଞ୍ଚରେ ଭାରତ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପରୋକ୍ଷରେ ପାକିସ୍ତାନ ଉପରେ ପ୍ରବଳ ବର୍ଷିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ କହିଛି, ଯେଉଁ ସମୟରେ ପୁରା ବିଶ୍ୱ କୋଭିଡ ଏବଂ ଏହାର ଭୟଙ୍କର ରୂପ ସହ ଲଢୁଥିଲା, ସେତେବେଳେ ମଧ୍ୟ ଆତଙ୍କବାଦର କରାଳ ରୂପ ଜାରି ରହିଥିଲା। ଆତଙ୍କବାଦ ଉପରୁ ନଜର ହଟାଇବା ଅର୍ଥ ବିଶ୍ୱର ସୁରକ୍ଷା ବ୍ୟବସ୍ଥା ସହ ବୁଝାମଣା କରିବା ସହ ସମାନ। ସବୁ ସ୍ତରରେ ଆତଙ୍କବାଦୀଙ୍କୁ ବନ୍ଦ କରାଯିବା ଜରୁରୀ। ସୀମାପାର ଆତଙ୍କବାଦୀଙ୍କୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଆତଙ୍କୀ ଏବଂ ଆତଙ୍କବାଦୀଙ୍କୁ ସହଯୋଗ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆତଙ୍କବାଦ ବିରୋଧରେ ଲଢ଼େଇ ଏସସିଓର ମୂଳ ଲକ୍ଷ୍ୟ ରହିବା ଉଚିତ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଏସସିଓ ରାଷ୍ଟ୍ରଙ୍କୁ ଅପିଲ କରିଛି ଭାରତ। ପାକିସ୍ତାନର ବିଦେଶ ମନ୍ତ୍ରୀ 12 ବର୍ଷ ପରେ ଭାରତ ଗସ୍ତରେ ଆସିଛନ୍ତି। ସେପଟେ ଚୀନର ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କ ସହ ଜୟଶଙ୍କରଙ୍କ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା, ଯେଉଁଥିରେ ସୀମା ବିବାଦ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଉଭୟ ପକ୍ଷ ସୀମାରେ ଶାନ୍ତି ଏବଂ ସ୍ଥିରତା ପ୍ରତିଷ୍ଠା ଉପରେ ଜୋର ଦେଇଥିଲେ। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପିଓକେ ଛାଡ଼ ବୟାନ ପରେ ବିଗିଡ଼ି ଯାଇଛନ୍ତି ଦୁଇ ପଡ଼ୋଶୀ ରାଷ୍ଟ୍ର। ଜୟଶଙ୍କରଙ୍କ ବୟାନ ପରେ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ଏବେ ଭାରତ ଉପରେ ବିଷ ଓଗାଳିଛନ୍ତି। ଭାରତର ଜାମ୍ମୁ କାଶ୍ମୀରରେ ଏକତରଫା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ ବୋଲି ସେମାନେ କହିଛନ୍ତି। ଏ ବିବାଦର ସମାଧାନ ଜାତିସଂଘ ପ୍ରସ୍ତାବ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ ବୋଲି ଦାବି କରାଯାଇଛି। ତେବେ ଗୋଆରେ ଅନୁଷ୍ଠିତ ଏସସିଓ ବୈଠକର ଦିନକ ପରେ ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କ ଏଭଳି ଆଭିମୁଖ୍ୟ ଅଶାନ୍ତ ବାତାବରଣ ସୃଷ୍ଟି କରିଛି। ଏସସିଓ ସମ୍ମିଳନୀରେ ଜୟଶଙ୍କର କହିଥିଲେ ଯେ ଜମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳକୁ ପାକିସ୍ତାନ ବେଆଇନ ଭାବରେ ଦଖଲ କରିଛି, ସେଠାରୁ ସେ ତୁରନ୍ତ ହଟିଯିବା ଉଚିତ। ଜୟଶଙ୍କରଙ୍କ ଏହି ବୟାନ ପରେ ଏବେ ବିଳିବିଳେଇ ହେଉଛି ପାକିସ୍ତାନ ଏବଂ ଚୀନ। ପାକିସ୍ତାନ ତୁରନ୍ତ ଅଧିକୃତ ଜାମ୍ମୁ କାଶ୍ମୀରରୁ ହଟିଯାଉ ବୋଲି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆହ୍ୱାନ ପରେ ଦୁଇ ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ଭାରତ ବିରୁଦ୍ଧରେ ବିଷ ଓଗାରିଛନ୍ତି। ସେମାନେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଭାରତ ଏକତରଫା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ଏହି ବିବାଦର ସମାଧାନ ଜାତିସଂଘ ପ୍ରସ୍ତାବ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ। ତେବେ ଗୋଆରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକର ଦିନକ ପରେ ହିଁ ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କ ଏଭଳି ଆଭିମୁଖ୍ୟ ଅଶାନ୍ତ ବାତାବରଣ ସୃଷ୍ଟି କରିଛି। ଭାରତ ଏକତରଫା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ ବୋଲି ପାକିସ୍ତାନ ଏବଂ ଚୀନ ଦାବି କରିଛନ୍ତି। ଜାତିସଂଘର ପ୍ରସ୍ତାବ ଅନୁଯାୟୀ କାଶ୍ମୀର ବିବାଦର ସମାଧାନ ହେଉ ବୋଲି ଏସସିଓ ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ଜାତିସଂଘ ପ୍ରସ୍ତାବ ଅନୁଯାୟୀ କାଶ୍ମୀର ବିବାଦ ସମାଧାନ ହେଉ ବୋଲି ଦୁଇ ରାଷ୍ଟ୍ର ଚାହିଁଛନ୍ତି। ତେବେ ଏସସିଓ ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ ଯେ ପାକିସ୍ତାନ ଜମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳ ଅର୍ଥାତ୍ ପିଓକେକୁ ବେଆଇନ ଭାବରେ ଦଖଲ କରିଛି, ସେଠାରୁ ତୁରନ୍ତ ହଟିଯାଉ। ଭାରତ ସବୁବେଳେ ଏହାର ସ୍ଥିତିକୁ ସ୍ପଷ୍ଟ କରିଆସିଛି ଯେ ଆତଙ୍କବାଦ ଏବଂ କଥାବାର୍ତ୍ତା ଦୁଇଟା ଏକା ସାଙ୍ଗରେ ଚଳିପାରିବ ନାହିଁ। ସମ୍ମିଳନୀରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ କାଶ୍ମୀର ପ୍ରସଙ୍ଗ ଉଠାଇବାରୁ ତାର ଜବାବ ଦେବାକୁ ଯାଇ ଜୟଶଙ୍କର କହିଥିଲେ ଯେ ଆତଙ୍କବାଦୀଙ୍କୁ ଉତ୍ସାହିତ କରୁଥିବା ରାଷ୍ଟ୍ର ଏବଂ ଆତଙ୍କବାଦୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ରାଷ୍ଟ୍ର ଏକାଠି ବସିପାରିବେ ନାହିଁ। ଏ ସମ୍ପର୍କରେ ଚୀନର ବୈଦେଶିକ ମନ୍ତ୍ରୀ ଭାରତରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଇସଲାମାବାଦ ଯାଇ ପାକିସ୍ତାନ ସହିତ ସ୍ୱର ମିଳାଇଛନ୍ତି। ସେଠାରେ ସେ କାଶ୍ମୀର ପ୍ରସଙ୍ଗରେ ତାଙ୍କର ପ୍ରତିପକ୍ଷ ବିଲାୱାଲ ଭୁଟ୍ଟୋଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ଦେଶର ନେତା ଏକ ମିଳିତ ବିବୃତ୍ତି କହିଛନ୍ତି ଯେ ଜାତିସଂଘ ଚାର୍ଟର, ଏହାର ସୁରକ୍ଷା ପରିଷଦର ନିଷ୍ପତ୍ତି ତଥା ଦ୍ୱିପାକ୍ଷିକ ରାଜିନାମା ଭିତ୍ତିରେ ଶାନ୍ତିପୂର୍ଣ୍ଣ ଉପାୟରେ କାଶ୍ମୀର ସମସ୍ୟାର ସମାଧାନ କରାଯିବା ଉଚିତ। ଚୀନ କହିଛି ଯେ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ବିବାଦ ହେଉଛି ଏକ ଐତିହାସିକ ଏବଂ କୌଣସି ପ୍ରକାର ଏକପାକ୍ଷିକ କାର୍ଯ୍ୟାନୁଷ୍ଠାନ ବଦଳରେ ଜାତିସଂଘ ନିଷ୍ପତ୍ତି ଆଧାରରେ ଏହାର ସମାଧାନ ହେବା ନିହାତି ଆବଶ୍ୟକ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।